ମହାଦେବ ମା ଆସିଗଲେ ରାଜାର ତପସ୍ୟା ସନ୍ତୁଷ୍ଟ ହେଲେ। ହେ ଡମ୍ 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 ବାଜେ ଡମରୁ ହୋ, ବାଜେ ଡମରୁ, ବାଜେ ଡମରୁ। ଆରେ ଶିବ ଶିବ ଆସୁଛନ୍ତି, ଶିବ ଶିବ ଆସୁଛନ୍ତି, ଶିବ ଶିବ ଆସୁଛନ୍ତି, ଶିବ ଶିବ ଆସୁଛନ୍ତି। ହେ କୈଳାସପୁରୁ। ବାବା ପୁରୁଷରେ ଦେବ ବଳିଆ ହୋ ରାମ। ଏ ପାର୍ବତୀ ଘେନି ଶଙ୍କର କରିଲେ ଗମନ। ରାଜା ରାଣୀ ପାଖେ ଯାଇ ଦେଲେ ଦର୍ଶନ।
ଟିକେ ମତେ ଛାଡ଼।
ଆରେ ମା ଆନନ୍ଦରେ ପୁତ୍ରବର କରିଲେ ପ୍ରଦାନ। ବାଜେ ଡମରୁ।
ନା ଗୋ, ତମେ କଣ ଏମିତି ଚଣ୍ଡ ତରା ତରାରେ କଲିଆ କଲିଆ କରିଛ?
ଗୋଡ଼ାରେ ଢାପି ଦେବା ଯେନ୍ ବିଲ୍
ମୁଇଁ ବାଉଣ୍ଡ୍ରି ମୁଇଁ ବି ହେନ୍ତାର ଦେଖି
ମା ବଳିଆ କଲିଆ। ଆଜି ମା କଲେ କଣ ପଣ୍ଡିତେ ରାଜା ହେଲା ଗଜେନ୍ଦ୍ର ରାଜା, ରାଣୀ ହେଲେ କିଏ ବାବୁ?
ଏ ଭଲ ଦିଶୁଛି।
ପଦ୍ମାବତୀ। ସେମାନେ ତପସ୍ୟା କଲେ ମହାଦେବଙ୍କର। ଜାଣିପାରି କଲେ କଣ ଏ ମା ହର ପାର୍ବତୀ ମା ଆସିଗଲେ ରାଣୀ ପାଖକୁ। ତାପରେ କଲେ କଣ ଏ ମା ଚଉର ନା ଦେଇଦେଲେ।
ହଁ,
ହେ ରାଜା, ହେ ରାଣୀ, ଆପଣ ଗୋଟେ କାମ କରିବେ।
କଣ କାମ କରିବୁ?
ଯୋଉଦିନ ଆପଣଙ୍କ ଋତୁମତୀ ହେବେ, 7 ଦିନ ପୁରିଯିବ, ସାରିକି ଚଉରସନ ଭକ୍ଷଣ କରି 14 ଦିନ କଣ
ଛୁଆକେ ରେଡି କର ନା ଆଜ୍ଞା।
ଯଦି ମିଳନ ହବ ଆଜି ଆପଣଙ୍କ ରଥରୁ ଆପଣ ରାଣୀଙ୍କ କୋଳରେ ପୁଅଟି ହବ।
ଆସିବେ।
ଏମା ଖୁସି ହେଇଗଲା ରାଜା ରାଣୀ। କହିଲେ ରାଣୀ
ଛୁଆର ମା ବାପା, ବଡ଼ଖାମା ବଡ଼ଖାମା, ଅଜା ଆଇ ଅଜା ଆଇ, ଯାହା ଛୁଆର ମାମୁଁ ଘର ପିଉସା ପିଉସୀ, ମଉସା ମାଉସୀ, ମୂଷା ମାଛି ସବୁ ସବେ ରେଡି ହେଇଯାଅ। ଛୁଆ ଇହାଦେ ଆସବା, ଜଣ ଜଣ କରି ଜଣ ଜଣ ଯୁଡ଼ି ଯୁଡ଼ି ହେଇକିରି ହେବ। ଆଉ ଯିଏ ବିହା ବି ଉଦଲିଆ ଧରିକିରି ଆସ, ଧରିକିରି ଆସ।
ପାଞ୍ଚଟା ମାମୁଁ ଅଛନ୍ ବୋଲେ, ପାଞ୍ଚ ମାମୁଁ।
ପାଞ୍ଚଟା ମାମୁଁ ଅଛ, ପାଞ୍ଚଟା ମାଇଁ ଏଇଟାରେ ଫେର ଗୋଟେ ଗୋଟେ ସେଟିଂ କରମା।
ରାଣୀ ଚାଲ, ମତେ ପୁତ୍ର ବରଟେ ପାଇଗଲେ।
ରାଣୀ।
ଖେଳେଇ ଦା ଭାଞ୍ଜି, ଭାଞ୍ଜି ଭୂତମା।
ସେଦିନ କଲେ କଣ ପଣ୍ଡିତେ ଆଜି ରାଜା ଏବଂ ରାଣୀ ମା ଆସିଲେ ନିଜ ରାଜ୍ୟକୁ ବା ନିଜ ଘରକୁ। ଏ ଚାହୁଁ ଚାହୁଁ ସନ୍ଧ୍ୟା ସମୟ ଉପଗତ ହୋଇଗଲା। ଆମର ସନ୍ଧ୍ୟା ହେଲା କେମିତି? କେମିତି?
କେମିତି?
ତିମିର ରଜନୀ ଆଗଟିଲା
ଆଚ୍ଛା।
ବୁଲିବା।
ଅବନୀ, ଆଗଟିଲା ଅବନୀ, ଆଗଟିଲା ଅବନୀ। ହେ ଫୁଟିଲେ ହେ ବନେ ଉପବନେ କୁସୁମ ଫୁଟିଲା, ମା ରଜନୀ କହିଲେ ମୋ ରାତ୍ର ସମୟ ହୋଇଗଲା ସେଦିନକା ନାଇଁ ମା ସମସ୍ତେ ଶୟନ କରୁଛନ୍ତି।
ହଁ।
ହେଲେ ପ୍ରଭାତ ହେଇଗଲା। ମା କିଛି ଦିନ ପରେ ରାଣୀ ମା ଋତୁମତୀ ହେଲେ, ସ୍ନାନ ସାରିଦେଲେ। ତାପରେ ଚୌରସନ ଭକ୍ଷଣ କରି ମା ଶୁଭ ଯୋଗରେ ଶୁଭ ଲଗ୍ନରେ ରାତ୍ର ସମୟରେ ଏ ରାଜାରାଣୀଙ୍କର ମିଳନ ହୋଇଗଲା। ଯେତେବେଳେ ମିଳନ ହୋଇଯାଇଛି ବାବୁ, କିଛି ଦିନ ପରେ ହେଲା କଣ ଆଜ୍ଞା, ରାଜାଙ୍କ ରଥରୁ ରାଣୀ ରହିଗଲା ଗର୍ଭବାସ। ତାପରେ ଗର୍ଭବତୀ ଆନନ୍ଦରେ ବଢିବାରେ ଲାଗିଛି।
କେମିତି ବୋଲୁଛି ଆଜ୍ଞା?
ବଢିଲା କେମିତି?
ପକେ
କେମିତି?
ଆରେ ସମ୍ପର୍କେ ପତିର ଗର୍ଭା ଏ ଧ୍ୟାନେ ମହାଦେବୀ।
ଆନୁଛେ।
ସମ୍ପର୍କେ ପତିର ଗର୍ଭା ଧ୍ୟାନେ ମହାଦେବୀ। ଆରେ ସେ ଦିନୁ ଦିଶିଲା ତନୁ ଆନନ୍ଦ କବି। ସୁକ୍ଷୀଣତା କଟି ଆର ପ୍ରଫୁଲ୍ଲ ଦିଶିଲା।
ବତୀ
ଆଜ୍ଞା, ଯୋଉ ଦିନ ପଣ୍ଡିତେ ରାଜାଙ୍କ ରଥରୁ ମା ରାଣୀ ଗର୍ଭବାସ ଆଉ ଗୋଟେ ସମୟ ହେଲା କଣ?
ହଁ। କଣ?
ଆନନ୍ଦ ମନରେ ଏ ମା ଗର୍ଭବତୀ ବଢିବାରେ ଲାଗିଅଛି। ଯେତେବେଳେ 5 ମାସ ରାଣୀଙ୍କର ଗର୍ଭ ବାବୁ ହେଲା କଣ?
ହଁ। ହଁ।
ରାଣୀ ମା ଆଉ ଏ ଖଟ ପଲଙ୍କ ତେଜା କରି ଭୂମିରେ ପଡୁଛନ୍ତି।
ହଁ।
ଆଉ ବିଚାର କଲେ ଆଜି ମା ପତି କହିଲେ ମା ଅଣ୍ଡା ଟିକେ ଶୁଖିଗଲା, ପେଟ ଟିକେ ପୁଷ୍ପୁଳ ହେଇଗଲା, ବଡ ହେଇଗଲା।
ହଁ। ହେଇଗଲା।
ନାଇଁ, 5 ମାସର ହେଇଗଲା ରାଣୀଙ୍କର ଗର୍ଭ।
ବେଶ।
ବିଚାର କଲେ ଯେ ମା 5 ମାସ ଗର୍ଭ ହୋଇଯାଇଛି, ଆଉ ଏ କିଏ ଅଛ ଲୋ?
ହୁଁ।
କିଏ ଅଛ?
ଆଜି ମୋର କୁଳ ଉଜ୍ଜଳମୟ ହବ, ଆଜି ମୋର ପୁଅଟି ହବ ଲୋ।
ହବ। ହଁ।
ଏଇ ମା ଗର୍ଭ ଅବସ୍ଥାରେ ମା ନାରୀ ମାନେ ଶାଢୀକୁ ବାବୁ ଯେତେ ଯତ୍ନ ସହକାରେ ପିନ୍ଧିଲେ ମଧ୍ୟ କଷିବା କଷିବା ଲାଗିଥାଏ। ରାଣୀଙ୍କର ମଧ୍ୟ ସେ ସବୁ ହେଲା ଲକ୍ଷଣ ଦେଖାଗଲା। ଆଚ୍ଛା ଦାସୀ,
ମୁଇଁ ପତିବ୍ରତା ନାରୀ, ମୋର ନୁଆ କେ ସେବାକାରୀ। ମୁଇଁ ପତିବ୍ରତା ନାରୀ, ମୋର ନୁଆ କେ ସେବାକାରୀ। ମୋର ନୁଆ କେ ସେବାକାରୀ। ମୁଇଁ ମୋର ନୁଆ କେ ସେବାକାରୀ। ମୁଇଁ ପତିବ୍ରତା ନାରୀ। ଖବରୁଆଲେ ମୋর ଘରଟା ଗୋଡ଼ ହାତ ଟିକେ ରଗଡ଼ି ଦେତା। ଖବରୁଆଲେ ମୋর ଘରଟା ଗୋଡ଼ ହାତ ଟିକେ ରଗଡ଼ି ଦେତା। ଖବରୁଆଲେ ମୋর ଘରଟା ଗୋଡ଼ ହାତ ଟିକେ ରଗଡ଼ି ଦେତା। ଯଦି ନି ଯିବା ଦୁଖାନ ବଥାନ, ଯଦି ନି ଯିବା ଦୁଖାନ ବଥାନ, ଝାଡୁ ଧରି କରି ପିଟି ପକାତି।
ହେଲା ରେ ଭାଇ ଖାଇ ଫେରେ ଭୂତ କୁମାର
ଏ ବହୁ ବହୁ ଗୋ, ହଲାନି ଦାଦା ଘରେ ଗାଇ ଲାଗିଛ। ଅଣ୍ଟାଟା ପଡ଼ିଯିବା। ଦାଦା ଘରେ ଖୋଜୁଥିଲେ କେ ତାକେ ଖୋଜୁଥିଲେ, ଖୋଜୁଥିଲେ।
ଖୋଜୁଥିଲେ, ଗହଣ ଖୋଜୁଥିଲେ।
ଖୋଜଉଥିଲେ ବୋଲୁଥିଲେ।
ହଁ, ତାଙ୍କର ଗୋଡ଼କେ ଖୋଜୁଥିଲେ ଏନ୍ତା ଏନ୍ତା ହେଲେ ଏଇକା ବୋଧେ ଗୋଡ଼ ଖୋଜୁଥିଲେ ଦାଦା।
ହଁ। ହଁ, ହେଟା ଇଜଗାର କାମ ଏଥର।
ଆଚ୍ଛା ମା ଚାହୁଁଛ ମୋ 7 ମାସ ରାଣୀଙ୍କର ଗର୍ଭ ବିଚାର କଲେ ଟିକେ ସାଧୁ ଖୋଇଦେବା।
ଉଜରି ହେଇଛେ। କହିଦେବା।
ବାବୁରେ ଲେଖିଲେ ମେହେରକୁ ଆଉ ଗୋଟେ ପଦ।
ହଁ। ଫେର ମେହେର, ଖାଲି ମେହେର ମାନଙ୍କର କହିବ ବୋଲ।
ଫେର ଖୋଜଲା।
ବାବୁରେ, ଯେମିତି ବାଲ୍ମୀକି ଆଶ୍ରମରେ ମା ସୀତାଙ୍କୁ ସାଧୁ ଖୋଇଥିଲେ, ଆଜି ଠିକ ସେମିତି ରାଣୀଙ୍କର 7 ମାସ ହେଇଗଲାଣି, ଟିକେ ସାଧୁ ଖୋଇଦେବା ନାଇଁ।
ହଁ। ହଁ।
ଆଦିନ ଯାକ କରି ନଥିବୁ ପରା କିଛି ଆହାର,
କିଛି ଆହାର ସାମନ୍ତେ, କିଛି ଆହାର।
ପୁଅ କରୁଥିବ ଗରବେ ଧରି
ଲାତ ପ୍ରହାର, ଲାତ ପ୍ରହାର ସାମନ୍ତେ,
ଖାଅ ମା ଖାଅ ମା ଘରେ
ତୋର କି ଅଛି ଲାଜ, କି ଅଛି ଲାଜ ସାମନ୍ତେ, ତୋର କି ଅଛି ଲାଜ।
ଏବେ ହିଁ ରହିଛନ୍ତି ପାଖେ ତ
ଦେଖ ସଖୀ ସମାଜ, ସଖୀ ସମାଜ ସାମନ୍ତେ, ଦେଖ ସଖୀ ସମାଜ।
ବୋଲି ନୀତି କରି ଧରାଇ ଦେଲା ନାରଙ୍ଗୀ
କୋଳି, ନାରଙ୍ଗୀ କୋଳି ସାମନ୍ତେ, ଦେଲା ନାରଙ୍ଗୀ କୋଳି।
ଆଗତି ଗୋତି କରି କର୍ପୂର ଶାନ୍ତି ପୋକ
କଦଳୀ, କଦଳୀ ସାମନ୍ତେ, ବୋଲା ପୋକ କଦଳୀ।
ରହ, ଆଜି ମା ଆନନ୍ଦରେ କଲେ କଣ ଦାସୀମାନେ ସମସ୍ତେ ମିଶିକି ଏ ମା ରାଣୀଙ୍କୁ ସାଧୁ ଖୋଇଦେଲେ ନାଇଁ।
ଧାନ ମିଲ ବାଗିଟାରେ ଭରି ଦଉଛନ୍ତି ନା।
ହଁ।
ଯାହା ଇଚ୍ଛା କଲେ ମା ରାଣୀକୁ ଖାଇବାକୁ ଦେଇଛନ୍ତି। ନାରଙ୍ଗୀ କୋଳି ମଧ୍ୟ ଦେଇଦେଲେ, କେତେ ଫଳମୂଳ କହିଛନ୍ତି ବାବୁରେ, ପୋକ କଦଳୀ ପାଚିଲା କଦଳୀ ମଧ୍ୟ ଖୋଇଦେଲେ।
ହଁ।
ରାଣୀ, ଆଉ କିଛି ଖାଇବ କି?
ଆଉ କାଁ ଖାଇବ ବେ?
କଳା ବାଇଗଣ।
ନେ।
ରାଣୀ କି ଖାଇଦେ ମୋର ଗୋରାଣୀ, କି ଖାଇଦେ ମୋର ଆହାର ପାଲି କେ ସୁଖ ଟିକଲି ଭେଟରା ପାଏ।
ରାଣୀ କି ଖାଇଦେ ସୁପା ଚିଙ୍ଗଡ଼ି ଭେଜା
ଯାହା ଚାହିଁବ ଦେବ। ରାଣୀ କି ଖାଇଦେ ମୋର ଗୋରାଣୀ,
ରାଣୀ କି ଖାଇଦେ ରାଣୀ କି ଖାଇଦେ
ଆନନ୍ଦରେ ସାଧୁ ଖିଆ ବିଧି ସମାପିଲେ।
ବାବୁରେ ଯୋଉଦିନ 10 ମାସ 10 ଦିନ ପ୍ରବେଶ କରିଛି ଶୁଭ ଯୋଗରେ ଶୁଭ ଲଗ୍ନରେ ଏ ମୋ ରାଣୀଙ୍କର ଗର୍ଭଫଳ ଘନ ଘନ ହୋଇ ମାରିବାରେ ଲାଗିଅଛି।
ଆଜ୍ଞା।
ଖାଇ ଖାଇ କେତେ ଦିନ ଭରୁ ଯେ କମଲେ ନି ପାରବା।
ଦାସୀମାନେ ଲୋ,
ହଁ
ମରିଗଲି ଗୋ।
କିଏ କୋଉଠି ଅଛି, ଶୀଘ୍ର ଆସ, ଧାଇଁକି ଆସ।
ଆସ ରେ ଜଲ୍ଦି।
ହଁ
ଏ ଗର୍ଭ କଷ୍ଟ ମୁଁ ସହି ପାରୁନି। କହିଲେ, ହେ ପ୍ରଭୁ, ଆଜି ମୁଁ ଛୋଟରୁ ଏତେ ବଡ଼ଟି ହେଲି, ମୁଁ ବହୁତ କଷ୍ଟ ସହିଛି, ହେଲେ ମୁଁ ଏ ଗର୍ଭ କଷ୍ଟ ସହି ପାରୁନି।
ହଁ ହଁ। ଏ ରାଣୀ ମା, ଦମ ଧର।
ଆମା, ମୁଁ ତ ମରିଗଲି ଗୋ ବାପା, ମୁଁ ତ ସରିଗଲି ଗୋ। ଏ ପିଲାଟି ଦିନରୁ ଏଣିକି ହୋଇଲି,